ଅପରାଜିତା, ଜୟନ୍ତୀ ସମସ୍ତେ ଏକାଠି। ଜଟଣୀରେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଏକାଠି। ଏକଥା ଅଡୁଆ ଲାଗୁଥିବ ବୋଧେ। ଆପଣ ଭାବୁଥିବେ ଯେ ଆମେ ଏମିତି କ'ଣ କହିଲୁ, କିନ୍ତୁ କଥାଟା ସତ ଦର୍ଶକ ବନ୍ଧୁ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତରେ ଡିସେମ୍ବର 10 ତାରିଖ ଶନିବାର ଅପରାହ୍ନରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରଥମେ ନଡ଼ିଆ ବାଡ଼େଇ କିଛି ଜରୁରୀ କାର୍ଯ୍ୟରେ ଚାଲିଯାଇଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ତାଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ, ତାଙ୍କ ପ୍ରତିନିଧି ନୌସେର ଅଲ୍ଲୀ, ତାଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ କଳିଙ୍ଗ କୁମାର ସାହୁ, କଂଗ୍ରେସ ସମର୍ଥିତ ପଦନପୁର ପଞ୍ଚାୟତର ସରପଞ୍ଚ ଅହଲ୍ୟା ନାୟକ, ନାୟବ ସରପଞ୍ଚ ସଞ୍ଜୟ ରାଉତରାୟ, ପୂର୍ବତନ ସରପଞ୍ଚ କିଶୋର ସାମନ୍ତରାୟ ଏବଂ ବହୁ କଂଗ୍ରେସ ନେତା ଓ କର୍ମୀ। ତେବେ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଜେଡି ସମର୍ଥିତ ପଦନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରିୟରଞ୍ଜନ ବେହେରା ଓ ଜଟଣୀ ବ୍ଲକର ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତ୍ରୀ ଜୟନ୍ତୀ ଛୋଟରାୟ ଏବଂ ବହୁ ବିଜେଡି ନେତା ଓ କର୍ମୀ। ଖାଲି ଏତିକିରେ ଦୃଶ୍ୟ ସରିନଥିଲା। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପ୍ରତିନିଧି ପଦ୍ମଚରଣ ପ୍ରଧାନ, ବରିଷ୍ଠ ବିଜେପି ନେତା ତଥା ଗଣସାଧାରଣ ନିର୍ବାଚନରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଏବଂ ବହୁ ବିଜେପି ନେତା ଓ କର୍ମୀ। ଏହାପରେ ଦେଖିବାକୁ ମିଳିଥିଲା ତିନି ଦଳର ମହାମିଳନ। ସମସ୍ତେ ଏକାଠି ମିଶି ନଡ଼ିଆ ଭାଙ୍ଗିଥିଲେ। ଏସବୁ ସମ୍ଭବ ହୋଇପାରିଥିଲା ପଦନପୁର ପଞ୍ଚାୟତର ସରପଞ୍ଚ ଅହଲ୍ୟା ନାୟକ ଓ ଯୁବ ନେତା ସୁଭାଷ ମହାପାତ୍ରଙ୍କ ପଦନପୁର ପଞ୍ଚାୟତର ବିକାଶମୂଳକ ଚିନ୍ତାଧାରା ପାଇଁ। ଏକଥା ଆମେ କହୁନୁ, ଯାହା ଲୋକେ କୁହାକୁହି ହେଉଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ଶୁଭେନ୍ଦ୍ର କୁମାର ଶତପଥୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଯେବେ ମୁଁ ନୋମିନେସନ୍ କରିଥିଲି, ସେବେ ମୁଁ ଫାଷ୍ଟ କହିଥିଲି ଯେ ଷ୍ଟ୍ରିଟ୍ ଲାଇଟ୍ ଆମର ନାହିଁ ପଞ୍ଚାୟତରେ, ତ ସବୁ ଛକମାନଙ୍କରେ ରହିବା ନିହାତି ଭାବରେ ଦରକାର। ଆଉ ସେଇଟା ହେଇଛି, ମୋ ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ କହିବାକୁ ଗଲେ। ତାପରେ ରହିଲା, ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି, ବ୍ଲକ୍ ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ଦେନ୍ ସାଂସଦଙ୍କୁ ଧନ୍ୟବାଦ ଦେବି, ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ସମସ୍ତଙ୍କୁ କି ଏ ପ୍ରୋଗ୍ରାମଟା ବହୁତ ଭଲ ଭାବରେ କରିଥିବାରୁ। ବାସ୍ ଏତିକି କହିବି।
ପଦନପୁର ପଞ୍ଚାୟତରେ ଆପଣ ବିକାଶକୁ କେମିତି ଦେଖୁଛନ୍ତି ନିର୍ବାଚନ?
ହଁ, ସେ ଜିନିଷଟା ଲୋକମାନଙ୍କୁ ପଚାରିଲେ ଠିକ୍ ରହିବ। ମୁଁ ତ ଚେଷ୍ଟା ମୋର ଜାରି ରଖିଛି, ଆଗକୁ ଦେଖିବା କ'ଣ ହେଉଛି।
ତାଙ୍କୁ ଧନ୍ୟବାଦ ଦେଉଛି। ପଞ୍ଚାୟତ ଉନ୍ନତିକରଣ ହେଉଛି। ମୋ ସହିତ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି। ଆଗକୁ ବିକାଶ ଧାରା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଏତିକି ଧନ୍ୟବାଦ ଦେଉଛି।
ପଦନପୁର ପଞ୍ଚାୟତରେ ଯେମିତି ଆଜି ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ ହେଲା, ଆଗକୁ ସବୁ କ'ଣ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ବହୁତ ଲକ୍ଷ୍ୟ ଅଛି, ମୁଁ ତ କହିବିନି। ଏଇ ଭିତରେ ବହୁତ ପଦନପୁର ଭୀମପୁରକୁ ବହୁତ ଉନ୍ନତି ଯୋଜନା ଆସୁଛି। ଏଇ ଷ୍ଟ୍ରିଟ୍ ଲାଇଟ୍ ବି ମଧ୍ୟ ଆସିଛି ବହୁତ। ଏଇ ସମିତି ମିଟିଂରେ ପାସ୍ କରାଯିବ। ଆଗକୁ ଆପଣ ଦେଖିବେ, ଏଇ ଭିତରେ ଆଗକୁ ମଧ୍ୟ ଆସୁଛି।
ଆଜ୍ଞା, କ'ଣ କହିବି, ଅଳ୍ପ ସଂକ୍ଷେପରେ କହୁଛି। ପଞ୍ଚାୟତରେ ଆଗକୁ ଆଉ କିପରି ଡେଭଲପମେଣ୍ଟ ହେବ, ସେଇ ବିଷୟରେ ସରପଞ୍ଚଙ୍କୁ କହିକିରି କେମିତି କାମ କରିବା ବ୍ୟବସ୍ଥା କରା।
ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଲା, ଏଥିରେ ଲୋକଙ୍କର କ'ଣ ସବୁ ସୁବିଧା ହେବ, କେମିତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ପୁରା ଅନ୍ଧକାରରେ ରହୁଥିଲେ, ଷ୍ଟାର୍ଟ ହେଲା ଏଇଟା। ଆଗକୁ ବର୍ତ୍ତମାନ ସବୁ ଗାଁରେ, ସବୁ ଜାଗାରେ, ସବୁ ଖୁଣ୍ଟିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବାର ବ୍ୟବସ୍ଥା କରାଯିବ। ସେଥିପାଇଁ ଏ ଆଗକୁ ପ୍ରୋସେସିଂ ଚାଲିଛି।
ପଦନପୁର ପଞ୍ଚାୟତରେ ସବୁ ବିକାଶମୂଳକ କାର୍ଯ୍ୟକୁ କେମିତି ଆପଣ ଦେଖୁଛନ୍ତି?
ବିକାଶମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ତ କିଛି ସରପଞ୍ଚ ଆଉ କିଛି ଆସିନି। ଆଗକୁ ଅଛି, ବହୁତ ରାସ୍ତା ଫାସ୍ତା କାମ କରିବାର ଅଛି, ବହୁତ କ୍ଲବ ଘର ମଧ୍ୟ ହେବ। ଶିକ୍ଷାନୁଷ୍ଠାନ ଉପରେ ଅଗ୍ରାଧିକାର ଦିଆଯିବ।
ଆମର ସମସ୍ତଙ୍କୁ ସ୍ୱାଗତ। ଆମର ଷ୍ଟ୍ରିଟ୍ ଲାଇଟ୍, ଆମର ପଞ୍ଚାୟତରେ ଯେକୌଣସି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତର ଲୋକମାନେ, ସେମାନେ ଲାଇଟ୍ ବିନା ଯିବା ଆସିବାରେ ଅସୁବିଧା ହେଉଛି। ପୁରା ସମସ୍ତଙ୍କର, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କର ଅସୁବିଧା ହେଉଛି। ସେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଯୋଜନା ସବୁ ପଞ୍ଚାୟତକୁ ଯାଉଛି, ସେଥିରୁ ଆମର ସବୁକିଛି ପଞ୍ଚାୟତକୁ ଆମର ଯୋଗାଣ ଯୋଗାଇ ଦିଆଯାଉଛି। ସେଥିପାଇଁ ଆମେ ଚାହୁଁଛୁ ଲୋକମାନେ କେମିତି ଉପକୃତ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ସେଥିପାଇଁ ଯେ ଆମର ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ସଫଳତାର ହେବ।
ପଦନପୁର ପଞ୍ଚାୟତର ବିକାଶକୁ କେମିତି ଦେଖୁଛନ୍ତି?
ଆମର ସବୁ ପଞ୍ଚାୟତକୁ ସମାନ। ଆମେ କେଉଁ ପଞ୍ଚାୟତକୁ ଭଲ, କେଉଁ ପଞ୍ଚାୟତକୁ ମନ୍ଦ, ଏମିତି କମ୍ ବହୁତରେ ଆମେ ଦେଖିପାରୁନୁ। ମୋର ଲକ୍ଷ୍ୟ ମୋ 15ଟା ପଞ୍ଚାୟତ ମୋର ଉନ୍ନତିମୂଳକ କେମିତି ହେଉ। ସେଥିପାଇଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଯେକୌଣସି ଯୋଜନା ଆସୁଛି, ଆମେ ଚାହୁଁଛୁ ଆଉ ଏଇ 5 ବର୍ଷ ଭିତରେ ଆମେ କେମିତି ସବୁ ପଞ୍ଚାୟତକୁ କେମିତି ଉନ୍ନତମୂଳକ କରିବୁ, ସେଥିପାଇଁ ଆମର ଚେଷ୍ଟା ଚାଲିଛୁ।
ପ୍ରଥମେ ତ କହିବି, ବିକାଶମୂଳକ କାର୍ଯ୍ୟ ଯେଉଁଟା ହେଉଛି ସେଇଟା ଆଲୋକୀକରଣ। ଆଲୋକୀକରଣ ମାନେ କ'ଣ? ଯେଉଁଟାକି ଅନ୍ଧାରରୁ ଆଲୋକ ଆସିବା ପାଇଁକା। ଅନ୍ଧାରରୁ ଆଲୋକ ଆସିବା ପାଇଁକା କ'ଣ ଦରକାର? ଶିକ୍ଷା ଦରକାର। ଆଉ ଶିକ୍ଷାଟା ହେଉଛି ଏମିତି ନୁହେଁ ଯେ ସ୍କୁଲ ମାନଙ୍କରେ କି ଅଙ୍ଗନବାଡ଼ି ମାନଙ୍କରେ ଖାଲି ଯାଇକି ଆସିଲେ ଶିକ୍ଷା ହେବନି। ସେମିତି ଆଲୋକଟା ଲଗେଇଦେଲେ ଆଲୋକଟା ଲାଇଟ୍ ହେଇଯିବନି। ତାକୁ ତଦାରଖ କରିବା ପାଇଁକା ସେ ଗାଁ ଗ୍ରାମବାସୀମାନଙ୍କୁ ରିକ୍ୱେଷ୍ଟ କରିବି। ଆଉ ବାକି ରହିଲା ପଞ୍ଚାୟତରେ କିନା ସରପଞ୍ଚ, ଯେହେତୁ ସେ ତାଙ୍କ ଡେଭଲପମୂଳକ କାର୍ଯ୍ୟକ୍ରମ ଗୋଟାଏରୁ ଷ୍ଟାର୍ଟ କଲେ, ପୁଣି ଡଷ୍ଟବିନ୍ ଏକା ଯାହା ବି କହିଥିଲେ ସେ।
ପ୍ରତିଶ୍ରୁତି ଯାହା ବି ଦେଇଥିଲେ କି ଏଇଟା ଡଷ୍ଟବିନ୍ କରିବେ କି ଲାଇଟ୍ ଲଗେଇବେ, ଷ୍ଟ୍ରିଟ୍ ଲାଇଟ୍, ବହୁତ କିଛି ସେ କରିବା ପାଇଁ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ତାହା ହିଁ ଫୁଲଫିଲ୍ କରିବେ, କିନ୍ତୁ ଟାଇମ୍ ଲାଗିବ। ଯେଉଁଟାକି ସରପଞ୍ଚ ଲ୍ୟାଡ୍ ନ ଆସିକି ବି ସେ ଯେଉଁ ଚାରିଟା ହେଉଛି ଷ୍ଟ୍ରିଟ୍ ଲାଇଟ୍ ସବୁ ବସ୍ ଷ୍ଟାଣ୍ଡ ମାନଙ୍କରେ ଦେଇଛନ୍ତି। ଆଉ ବାକି ରହିଲା ଆଗକୁ ବି ଦେଖିବେ ଉନ୍ନତି କ'ଣ ହେଉଛି। ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ହେବ, ତାର ବି ଉନ୍ନତି ପାଇଁକା ନାଇଜରଟି ଆପଣ ବି ଆସିଥିଲେ, ନାଇଜରଟି ହେଉଛି ଆମେ ପ୍ରତିବାଦ କରିଥିଲୁ, ଯାହା ଯାହା ଯେଉଁ ପ୍ରତିବାଦରେ କିନା ଦେଇଛନ୍ତି, ସରକାର ଦେଇଛନ୍ତି 2 କୋଟି ଟଙ୍କା, ଦୁଇ ଗ୍ରାମକୁ 2 କୋଟି ଟଙ୍କା ଦେଇଛନ୍ତି। 2 କୋଟି ଟଙ୍କା ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ସବୁକିଛି ତା ସହିତ ଫୁଲଫିଲ୍ ହେଇପାରିବ। ଆଉ ଗୋଟେ ରହିଲା ପାଣିର ସମସ୍ୟା। ପାଣିର ସମସ୍ୟା ପାଇଁକା ସରପଞ୍ଚ ମହୋଦୟଙ୍କୁ କହିଛୁ, ଆଉ ନାୟକ ସରପଞ୍ଚ, ଚେୟାରମ୍ୟାନ୍ ଆଉ MLA, MP ସମସ୍ତଙ୍କୁ କହିଛୁ। ପାଣି ସମସ୍ୟା ଯେମିତିକି ବୋରିଂ ହେଇଯାଉଛି, ବୋରିଂ ଆଇଆଇଟିରେ ବୋରିଂ, ନାଇଜରରେ ବୋରିଂ ହେଲା, ଆଇଆଇଟିରେ ବୋରିଂ ହେଲା, ଏବେ କ୍ୟାନ୍ସର ହସ୍ପିଟାଲରେ ବୋରିଂ ହେବ। ବୋରିଂ ହେବା ଦ୍ୱାରା ପାଣି ସ୍ତରଟା କମିଲା। ପାଣି ପାଇଁକା କିଛି ପଦକ୍ଷେପ ନିଅନ୍ତୁ, ଆପଣଙ୍କ ଜରିଆରେ କିନା ରହୁଛି। ଧନ୍ୟବାଦ ସରପଞ୍ଚକୁ ଦେବି।
ଦେଖନ୍ତୁ, ବିକାଶ କାର୍ଯ୍ୟରେ ଦଳ ଦେଖାଯାଏ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଉଦାହରଣ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସମସ୍ତେ ଆମେ ମିଶିକି ଅଛୁ। ଦଳ ମତ ନିର୍ବିଶେଷରେ ବିକାଶ କାର୍ଯ୍ୟ ଚାଲିଛି। ଆଉ ଆମର ଚେୟାରପର୍ସନ ଅଧ୍ୟକ୍ଷା ଏଠି ଅଛନ୍ତି, ଆମର ଜଟଣୀ ବ୍ଲକର ଆମର ସରପଞ୍ଚ ସ୍ଥାନୀୟ ଅଛନ୍ତି। ଆମେ ସମସ୍ତେ ମିଶିକି ବିଭିନ୍ନ ଜାଗାରେ ବର୍ତ୍ତମାନ ଆଲୋକୀକରଣର କାର୍ଯ୍ୟ ଯେ ହେଇଛି ତାର ଉଦ୍ଘାଟନ କରୁଛୁ।
ପଦନପୁର ପଞ୍ଚାୟତର ଆଜି ଯେଉଁ ସୋଲାର ହାଇମାକ୍ସ ଲାଇଟ୍ ଉଦ୍ଘାଟନ ହେଉଛି, ଯାହା ମୁଁ ସରପଞ୍ଚଙ୍କୁ ଧନ୍ୟବାଦ ଦେବି, ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି। ତିନିଟା ଲାଇଟ୍ ଆଜି ତାଙ୍କ ପଞ୍ଚାୟତରେ ସେ ଲଗେଇଛନ୍ତି, ଚାରିଟା ଲାଇଟ୍। ଯାହା ହଉ, ଏ ନିହାତି ଆବଶ୍ୟକ ଥିଲା। ତାଙ୍କ ତରଫରୁ ହେଉ, ଯାହା ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ, ଆଜି ସାଂସଦକୁ ଡାକିଛନ୍ତି, ବିଧାୟକଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସାଂସଦ ବର୍ତ୍ତମାନ ଆସି ପହଞ୍ଚିବେ ଆଉ 15 ମିନିଟ୍ ମଧ୍ୟରେ। ଆଜି ଇନାଗୁରେସନ୍ ହେବ। ପୁଣି ଆଗାମୀ ଦିନରେ ସାଂସଦଙ୍କର ଯେଉଁ ସୋଲାର ଲାଇଟ୍ ଅଛି, ପ୍ରତ୍ୟେକ ଗାଁର ପ୍ରତ୍ୟେକ ସାହିରେ ଆମେ ଦେବା ପାଇଁ ଯୋଜନା କରିଛୁ। ଏ ଲାଇଟ୍ ପରେ ଆଉ ଯାହା ଆବଶ୍ୟକ ସାଂସଦଙ୍କ ତରଫରୁ ଏ ପଦନପୁର ପଞ୍ଚାୟତକୁ ଯୋଗାଇ ଦିଆଯିବ। ତାହା ମଧ୍ୟ ସାଂସଦ ଆଜି ଆସିବେ, ତାଙ୍କର ପ୍ରତିଶ୍ରୁତି ରଖିବେ। ଆଉ ଏଇ ହେଉଛି ଆଜିର କାର୍ଯ୍ୟକ୍ରମ।
ଆପଣମାନେ ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ସେ ଜନତା ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ସମସ୍ତେ ମିଶିକି ସମସ୍ତଙ୍କର ସହଯୋଗ କରିବା। କିଏ ହାରିବ ଜିତିବ ଭଗବାନଙ୍କ ହାତରେ ଅଛି। ସମସ୍ତେ ତ ଲାଗିବା, ସମସ୍ତେ ତ କହିବା। କେବେ ଆମ ଗାଁରେ ଏଇ ଭୋଟ ପାଇଁକି କେବେ କାହାକୁ କୌଣସି ମୋତେ କୁହାହେଇନି। ଯିଏ ଯାହା ମନ ଯୁଆଡ଼େ ହେଲା ସିଏ ସିଆଡ଼େ ଦେଲା, ସେ ବାବଦରେ କିଛି ନାହିଁ। ସରପଞ୍ଚଙ୍କ ମନ ଭାରି ଦୁଃଖ ହେଲା ମ୍ୟାଡ଼ାମ୍ ଆସିନଥିଲେ ବୋଲି। ମୁଁ କହିଲି ତୁ ତାଙ୍କୁ ଏଇ କଥା କହ, ମୁଁ କହୁଛି ବୋଲି କହ। ସିଏ ବି ମୋତେ ଜାଣିଛନ୍ତି, ସିଏ ଯଦି ବା ନ ଜାଣିଛନ୍ତି ତାଙ୍କ ସ୍ୱାମୀ ତ ଜାଣିଛନ୍ତି, ଚିହ୍ନିଛନ୍ତି। ଆମର ସେ ମନୋଭାବ ନାହିଁ। ପଦନପୁର ପଞ୍ଚାୟତ ଆଦର୍ଶ ଆଜ୍ଞା। ସେତେବେଳେ ମୋ ସମୟରେ 11ଟା ପଞ୍ଚାୟତ ଥିଲା, ବର୍ତ୍ତମାନ 15ଟାରେ ପହଞ୍ଚିଲାଣି। ଯାହା ଆମେ କହୁଥିଲୁ ସୁଭାଷ ବଳିୟାର ସିଂଙ୍କର ମୋର ସେଇ କଥା ହିଁ ବେଦର ଗାର, ଦ୍ୱିମତିଆ କଥା କେବେ ବି କିଛି ହେଇନାହିଁ ଦିନକ ପାଇଁ। ସେଇ ନ୍ୟାୟରେ ଆମେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏ ଧୀରେ ଧୀରେ କି ଇଏ ଗୋଟିଏ ଛୋଟିଆ କାମ ବୋଲି ଆସିବେ ନ ଆସିବେ ଏ ଆମେ ଭାବୁଥିଲୁ, ଛୋଟିଆ କାମରୁ ନେଇକି ବଡ଼ କାମ ବି ସେମାନେ କରିପାରିବେ ତିନି ଜଣ ଯାକ ଚାହିଁଲେ। ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଇ ଆମ ଏଇ ସଭାଟିକୁ ସାଙ୍ଗ କରନ୍ତୁ। ଯିବା, ଆଉ ତିନିଟା ଜାଗା ଅଛି ପଞ୍ଚାୟତର, ସେ ଝିଅ କରିଛି କି ସରପଞ୍ଚ, ସମସ୍ତେ କେମିତି ସାହାଯ୍ୟ ସହାନୁଭୂତି ଏମାନଙ୍କ ଉପରେ ରହୁ ଆପଣମାନଙ୍କର, ଯେଉଁଟାକି ଆପଣମାନେ ଚାହିଁଲେ ସରପଞ୍ଚ କ'ଣ, ଚେୟାରମ୍ୟାନ୍ କ'ଣ, MP କ'ଣ, ସମସ୍ତଙ୍କୁ ଉଠେଇ ପାରିବେ, ପକେଇ ପାରିବେ, ଯେଉଁଟାକି ଆମେ ସବୁ ଅନୁଭବ କରୁଛୁ, ଦେଖୁଛୁ, ଶୁଣୁଛୁ, ଜାଣୁଛୁ ଆଜ୍ଞା। ମୁଁ ଏତିକି କହିବି।
ମୋର ଡିରେକ୍ସନ୍ ହେଉଛି, ମୁଁ ବହୁତ ପ୍ରାଉଡ଼୍ ଏଇଥିପାଇଁ ଫିଲ୍ କରୁଛି, ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଥିଲୁ, ଆମେ ଚାହୁଁଥିଲୁ ଗୋଟେ ନାରୀଟେ ଯିଏ ମାନେ ଆଗକୁ ଆସୁ, ଶିକ୍ଷିତ, ପୁଣି ଗୋଟେ ୟଙ୍ଗଷ୍ଟର ହଉ, ୟୁଥ୍। ତା ଭିତରେ ଆମେ ଅହଲ୍ୟାକୁ ପାଇଥିଲୁ, ସର୍ଟ ଲିଷ୍ଟ କରିଥିଲୁ। ଯାହା ହଉ ସିଏ ଜିତିଲେ। ଆଉ ଆମର ଯାହା ଆଶା ଥିଲା ଯେ ଗୋଟେ ନାରୀଟେ, ଶିକ୍ଷିତ ୟୁଥ୍ରେ ଆସିକି ପଞ୍ଚାୟତର କିଛି ଡେଭଲପମେଣ୍ଟ କରିବ, ଠିକ୍ ଡିରେକ୍ସନରେ ଡେଭଲପମେଣ୍ଟ କରିବ। ତ ଯେହେତୁ ଆଜି ଫାଇନାଲି ମୁଁ ଖୁସି ଯେ ଲାଇଟ୍ରୁ ଆରମ୍ଭ ହେଇଛି ଫାର୍ଷ୍ଟ ଡେଭଲପମେଣ୍ଟ। ମୁଁ ଯାହା ଦେଖିଲି ପଞ୍ଚାୟତରେ ତାଙ୍କ ଜିତିଲା ପରଠୁ ତାଙ୍କର ଯେଉଁ ଫଣ୍ଡସ୍ ଠିକ୍ ଜାଗାରେ ଲାଗୁଛି ବୋଲି ମୁଁ ବହୁତ ଖୁସି। ଏମିତି ସବୁ ଜାଗାରେ ଲାଇଟିଂ ହଉ, ମାନେ ଇନଫ୍ୟାକ୍ଟ ସୋଲାର ଲାଇଟିଂ ଅଛି, ଡିପେଣ୍ଡେଣ୍ଟ ନୁହଁ, ମେଣ୍ଟେନାନ୍ସ ବହୁତ କମ୍। ମୁଁ ଏକ୍ସପେକ୍ଟ କରୁଛି ଯେ ଅଲଗା ପଞ୍ଚାୟତ ମାନେ ବି ଯେଉଁ ତାଙ୍କର ବି ଲ୍ୟାଡ୍ ଅଛି, ତାଙ୍କର ଲୋକାଲ୍ ଏରିଆ ଡେଭଲପମେଣ୍ଟ ଲ୍ୟାଡ୍ ଯେଉଁ ଅଛି, ତାଙ୍କୁ ଏଇଭଳିଆ ମାନେ ପ୍ରୋଜେକ୍ଟସ୍ ଲଗାନ୍ତୁ, ଯେଉଁଥିରେ କି ମାନେ ଖର୍ଚ୍ଚ ୱାନ୍ ଟାଇମ୍ ହଉ, ସେ ଯେଉଁ ପବ୍ଲିକ୍ ପଇସା, ଯେଉଁ ଟ୍ୟାକ୍ସ ପଇସା ଯେଉଁ ଦେଇଛି ପବ୍ଲିକ୍, ସେଇଟା ଠିକ୍ ଜାଗାରେ ଲାଗୁ, ଯେଉଁଥିରେ କି ସମସ୍ତଙ୍କୁ ଉପକୃତ ହେବେ, ସବୁ ମାନେ ଜେନେରେସନ୍ ଜେନେରେସନ୍ ଉପକୃତ ହେବେ। ଏଇଟା ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ଅହଲ୍ୟା ଭଳିଆ ସରପଞ୍ଚଠୁ ଟିକେ ଶିଖନ୍ତୁ, ଜାଣନ୍ତୁ। ଏଇଟା ବହୁତ ବଢ଼ିଆ ସେମାନେ ଗୋଟେ ପ୍ରୟାସ କରିଛନ୍ତି। ଆଗକୁ ମୁଁ ଭାବୁଛି ଯେଉଁ ନାୟକ ସରପଞ୍ଚ ଏଇନେ ଜଷ୍ଟ କହିଲେ, ସମସ୍ତେ ଗୋଟେ ଟିମ୍ ଅପ୍ ହେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡେଭଲପମେଣ୍ଟ ୱାର୍କ ହେବ, କାହିଁକିନା ଏଇଟା ହେଉଛି ବ୍ଲକ୍ ହେଡ଼କ୍ୱାର୍ଟର ପଞ୍ଚାୟତ ଆଣ୍ଡ ଏଇଟା ଆକୁ ଦେଖିକି ଅଲଗା ପଞ୍ଚାୟତ ମାନେ ଶିଖିବେ।
ଜଟଣୀରୁ ଶୁଭେନ୍ଦ୍ର କୁମାର ଶତପଥୀଙ୍କ report, news 16 Odia.
ଏଇଟା ଗୋଟେ example. Very well done, good, congratulations.